ଧାନ, ପାନ, ମୀନର ଜିଲ୍ଲା ହେଉଛି ଆମ ବାଲେଶ୍ୱର। ବାଲେଶ୍ୱର ଲୋକମାନେ ଯେତିକି ପରିମାଣରେ ମାଛ ଖାଆନ୍ତି, ସେଇ ପରିମାଣରେ ଗଡ଼ିଆ ପୋଖରୀରେ ମାଛ ଚାଷ ହୁଏ। ମୋର ଫାର୍ମ ହାଉସ୍ ଯେଉଁ ଫାର୍ମ ଅଛି, ତା ଭିତରେ ଦୁଇଟି ଛୋଟ ଛୋଟ ଗଡ଼ିଆ ଅଛି। ଗୋଟେ 22 ଡିସିମିଲ ଆଉ ଗୋଟେ 10 ଡିସିମିଲ। ମୁଁ ସେଥିରେ ମାଛ ଚାଷ କରିଛି। ମାଛ ଆମର ବିଭିନ୍ନ ପ୍ରକାର ମାଛ, ଭାକୁଡ଼, ରୋହି, ମିରିକାଳି, ସିଲଭର କାର୍ପ, ବାହାଲ, ଗ୍ରାସ୍ କାର୍ପ, ଏସବୁ ମାଛ ଅଛନ୍ତି। ସେ ମାଛମାନଙ୍କୁ ଆମେ ମଝିରେ ମଝିରେ ଦାନା ଦେଇଥାଉ, ପୋଚ ତିଆରି କରି ପକଉ ଏବଂ ପ୍ରାକୃତିକ ଉପାୟରେ ଯେଉଁ ଆମର ହେଇଥାଏ ବାଡ଼ିରେ କଳମ ଲଟା, ପୋଇ ଶାଗ ଏସବୁ ଖାଇ ମଧ୍ୟ ସେ ବଢ଼ନ୍ତି। ତେଣୁ ମାଛ ଚାଷ କରିବା ଦ୍ୱାରା ଅତି କମ୍ରେ ଆମେ ବର୍ଷକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ସେଥିରୁ ପାଇପାରୁ। ମାଛ ଚାଷରେ ବେଶୀ କିଛି ଅର୍ଥ ବିନିଯୋଗ କରିବାର ନାହିଁ। ଖାଲି ଦାନା ପୋଚ ଦେବା ଦ୍ୱାରା ମାଛମାନେ ଖାଇଲା ପରେ ସେମାନେ ବଢ଼ନ୍ତି। ବର୍ଷରେ ଆମେ ଅତି କମ୍ରେ 4ରୁ 6 ଥର ପର୍ଯ୍ୟନ୍ତ ମାଛ ଧରୁ। ଧରି ଆମର ଯେତିକି ଆମେ ସେଥିରେ ଯାଆଁଳ, ଦାନା ଇତ୍ୟାଦିରେ ଖର୍ଚ୍ଚ କରିଥାଉ, ତାର 4 ଗୁଣ ପର୍ଯ୍ୟନ୍ତ ଲାଭ ହେଇଥାଏ।